ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ପୁଣି ଥରେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି। ପ୍ରଭୁ ଚାହାନ୍ତି ଆମ୍ଭମାନଙ୍କୁ ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଦେବା ପାଇଁ। ଆମେ ସମସ୍ତେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି। ହେଲେ ଆଜି ମାନେ ଆମେ ସମସ୍ତେ ଯୀଶୁଙ୍କର ଶିଷ୍ୟମାନେ। ହେଲେ କେମିତି ପ୍ରଭୁଙ୍କର ଜଣେ ଶିଷ୍ୟ ହେବାକୁ ହେଲେ ଆମେ ଆମ ତରଫରୁ କ'ଣ କରିବାକୁ ପଡ଼ିବ, ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 57ରୁ। ସେମାନେ ଯାଉଥିବା ସମୟରେ, ଯୀଶୁ ଆଉ ତାଙ୍କର ଦଳ, ତାଙ୍କର ପ୍ରଚାର ଦଳ ଯାଉଥିବା ସମୟରେ ରାସ୍ତାରେ ଜଣେ ଲୋକ ଯୀଶୁଙ୍କୁ କହିଲା, "ଆପଣ ଯେଉଁ ଆଡ଼େ ଯିବେ, ମୁଁ ଆପଣଙ୍କୁ ଅନୁସରଣ କରିବି।" Praise the Lord, hallelujah, hallelujah. ଆମେ ମଧ୍ୟ ଯୀଶୁଙ୍କୁ ଆମେ "ହଁ ପ୍ରଭୁ, ମୁଁ ତ ରେଡି", ୟେସ୍, ଆମେ କହୁଥିଲୁ। ଯୀଶୁ ତାକୁ କହିଲେ, "କୋକିଶିଆଳର ଗାତ ଅଛି, ଆକାଶର ପକ୍ଷୀମାନଙ୍କର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଚିବାକୁ ସୁଦ୍ଧା ସ୍ଥାନ ନାହିଁ।" ପ୍ରଭୁ, ଯେଉଁଆଡ଼େ ଆପଣ ଯିବେ, ମୁଁ ଆପଣଙ୍କ ସଙ୍ଗେ ରହିବି। ୟେସ୍। ପ୍ରଭୁ ତାକୁ ପଚାରିଛନ୍ତି, "କ'ଣ ଭାବୁଛ? ଭଲରେ ଚିନ୍ତା କଲ କି? ଭଲରେ ଚିନ୍ତା କଲ କି ମୋ ପଛରେ?" ୟେସ୍, ଭଲରେ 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 ଦେଖ, ମୋର ପୁଅ, ମୋର ଅନୁସରଣ କରିବାକୁ ଚାହୁଁଛ କି? ୟେସ୍। ଏଇ ଦିଗରେ କ'ଣ ପାଇଁ ମୁଁ ଯୀଶୁଙ୍କ ପଛରେ ଆସୁଛି ବା ମୁଁ କାହାକୁ ଅନୁକରଣ କରିଛି, ଜାଣି ରଖିବା। ଯୀଶୁଙ୍କୁ ଅନୁସରଣ କରିବା ସେତିକି ଶସ୍ତା ନାହିଁ, ତାହା ଆମେ ଭଲରେ ଜାଣିବା। It's not very cheap, it's not free of cost to follow Jesus Christ. ତେଣୁ ପ୍ରଭୁ ସ୍ପଷ୍ଟ ଭାବରେ କହିଲେ, "କୋକିଶାଳୀର ଗାତ ଅଛି, ଆକାଶର ପକ୍ଷୀମାନଙ୍କର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଚିବାକୁ ସୁଦ୍ଧା ସ୍ଥାନ ନାହିଁ।" ଯୀଶୁ ସ୍ପଷ୍ଟ ଭାବରେ, କାହିଁକି ଯୀଶୁ ଆସିଲେ କେବଳ ଆମ୍ଭମାନଙ୍କ ପୃଥିବୀରେ କିଛି ନା କିଛି ଭଲ ଜିନିଷ ଗୁଡ଼ିକ ଦେଇକି ଆମ୍ଭମାନଙ୍କୁ ଏଠି ରଖିବା ପାଇଁ ଯୀଶୁ ଆସିନାହାନ୍ତି। ସେ ଆସିଲେ ଆମ୍ଭମାନଙ୍କ ନିକଟକୁ ପରିତ୍ରାଣ ଆଣିବା ପାଇଁ। ଆଉ ସେ ପରିତ୍ରାଣ ଆଣିବା ପାଇଁ କେମିତି? ତାଙ୍କ ଜୀବନୀ କ୍ରୁଶରେ ସେ ବଳି ଦେଲେ। ତାଙ୍କ ଜୀବନୀ କ୍ରୁଶରେ ବଳି ଦେବା ମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଜୀବନୀରେ ମଧ୍ୟ ନିଶ୍ଚୟ କ୍ରୁଶ ଥିବ, କୌଣସି ସନ୍ଦେହ ନାହିଁ। ଲୂକଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 32ରେ ଆମେ ଶୁଣିବା, ଯୀଶୁଙ୍କ ସହ ପ୍ରାଣଦଣ୍ଡ ପାଇଥିବା ଅନ୍ୟ ଦୁଇ ଜଣ ଅପରାଧୀଙ୍କୁ ମଧ୍ୟ ତାଙ୍କ ସହିତ ନିଆଗଲା। କ୍ରୁଶ ପଥ, କ୍ରୁଶର ପଥ। ୟେସ୍। ସେମାନେ କପ୍ରି ନାମକ ସ୍ଥାନରେ ପହଞ୍ଚି ସେଠାରେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ ଏବଂ ସେଇ ଅପରାଧୀମାନଙ୍କ ମଧ୍ୟରୁ ଜଣକୁ ତାଙ୍କ ଡାହାଣ ପାର୍ଶ୍ୱରେ ଓ ଅନ୍ୟ ଜଣକୁ ତାଙ୍କର ବାମ ପାର୍ଶ୍ୱରେ କ୍ରୁଶରେ ଚଢ଼ାଇଲେ। ୟେସ୍, ମାନେ ଲୁଟ ରେପ୍ ସବୁ କରୁଥିବା ଦୁଇ ଜଣ ଚୋରମାନେ ବାମ ପଟେ ଡାହାଣ ପଟେ, ତା ମାନେ ଆଉ ତାଙ୍କର ମଝିରେ ଥିବା ସେଇ କ୍ରୁଶରେ ଥିବା ବ୍ୟକ୍ତି ଏମାନଙ୍କ ଠାରୁ ବଡ଼ ଚୋର। ତ ତା ଅନୁସାରେ ହିଁ ଯୀଶୁଙ୍କର ବଳି ହେଲା।
ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହା ପାଇଁ ଆମେ କ'ଣ ପ୍ରସ୍ତୁତ କି? ବାକ୍ୟ 44, ଲୁକ୍ 23:44। ସେତେବେଳେ ପ୍ରାୟ ଦିନ 12 ଘଣ୍ଟା ହୋଇଥିଲା ଏବଂ ଅପରାହ୍ନ 3 ଘଣ୍ଟା ଯାଏ ସମଗ୍ର ପୃଥିବୀରେ ଅନ୍ଧକାର ଘୋଟିଗଲା। ସୂର୍ଯ୍ୟ ତମସାଚ୍ଛନ୍ନ ହେଲା ଏବଂ ମନ୍ଦିରର ପର୍ଦ୍ଦା ଚିରି ଦୁଇ ଖଣ୍ଡ ହେଲା। ତାପରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲା, "ପିତା, ମୁଁ ମୋର ଆତ୍ମାକୁ ତୁମ ହସ୍ତରେ ସମର୍ପଣ କରୁଛି।" ଏହା କହି ଯୀଶୁ ପ୍ରାଣତ୍ୟାଗ କଲେ। ୟେସ୍, ଯାହା ଯୀଶୁ କହିଲେ, କୋକିଶାଳୀର ଗାତ ଅଛି, ଆକାଶର ପକ୍ଷୀମାନଙ୍କର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାକୁ ସୁଦ୍ଧା ସ୍ଥାନ ନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହି ଯୀଶୁଙ୍କୁ ହିଁ ଆମେ ଅନୁକରଣ କରୁଛୁ। ଏହି ଯୀଶୁଙ୍କୁ ଅନୁକରଣ କରିବା ପାଇଁ, ତା ପାଇଁ ହିଁ ସଦାପ୍ରଭୁ ବାପା ଆପଣଙ୍କୁ ସେ ପରିବାରକୁ ସଦାପ୍ରଭୁ ଆଣୁଛନ୍ତି। ମା ଆପଣଙ୍କୁ ଏଇ ଯେଉଁ ଆଡ଼େ ଆପଣ ଅଛନ୍ତି ବର୍ତ୍ତମାନ, ସେ ପରିବାରକୁ ଆଣୁଛନ୍ତି। ପିଲାମାନେ ଆପଣମାନଙ୍କୁ ବୁଝିବେ ନାହିଁ। ବାପା, ତୁମ ସ୍ତ୍ରୀ ଆପଣଙ୍କୁ ବୁଝିବେ ନାହିଁ। ମା, ତୁମକୁ ତୁମ ସ୍ୱାମୀ ବୁଝିବେ ନାହିଁ। କିନ୍ତୁ ଜାଣି ରଖିବା, ସେହି ପରିବାର ଗୋଟିଏ କାଲବେରୀ ହେବା ଦରକାର, ଯାହାଦ୍ୱାରା ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ଆପଣଙ୍କୁ ସୃଷ୍ଟି କରିଛନ୍ତି, ତାର ପ୍ଲାନ୍ ଅନୁସାରେ ସେହି କର୍ମକ୍ଷେତ୍ରକୁ, ଅଫିସକୁ, ପରିବାରକୁ ଆଣୁଛନ୍ତି, ତାହା ହେବ ପରିତ୍ରାଣ। ଏହା କରିବା ପାଇଁ ହିଁ ସଦାପ୍ରଭୁ ବର୍ତ୍ତମାନ ମୋତେ ଏହି ପାରିଶକୁ ଆଣିଛନ୍ତି। ଏହା କରିବା ପାଇଁ ହିଁ ବର୍ତ୍ତମାନ ମୁଁ ଏହି ଗୋଲଗୋତା ଆରାଧନାର ଷ୍ଟୁଡିଓରେ ପ୍ରଭୁ ଆଣିକି ମୋତେ ଠିଆ କରାଉଛନ୍ତି। ଏହା ଆମେ ଜାଣି ରଖିବା। Praise the Lord, praise the Lord, praise the Lord. ମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କ ଜୀବନୀରେ କୌଣସି ଦୁଃଖ ଦେଖିକି ସେ ଭୟ କରିବେ ନାହିଁ, ସେ ଆଚମ୍ବିତ ହେବ ନାହିଁ। କାହିଁକି? ସେ ଭଲରେ ସେ ଜାଣୁଛନ୍ତି, ଏହା ଖ୍ରୀଷ୍ଟିଆନ ଜୀବନର ଗୋଟିଏ ଅଂଶ। Suffering, that is part of our Christian life. ଏହା ହିଁ ସାଧୁ ପାଉଲ ଫିଲିପିୟ ମଣ୍ଡଳୀ ନିକଟକୁ ଲେଖିଥିବା ପତ୍ରରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଫିଲିପିୟ 1:29, କାରଣ ସେ ତୁମ୍ଭମାନଙ୍କୁ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ପାଇଁ ନୁହେଁ, ବରଂ ତାଙ୍କ ସକାଶେ ଦୁଃଖ ସହ୍ୟ କରିବା ପାଇଁ ମଧ୍ୟ ସୁଯୋଗ ପ୍ରଦାନ କରିଅଛନ୍ତି। ୟେସ୍, ହେଲେ ଆପଣମାନେ ଯୀଶୁଙ୍କର ସେହି ଦୁଃଖରେ, ନିର୍ଯାତନାରେ ଭାଗ ନେବାକୁ ପ୍ରସ୍ତୁତ କି? ଏହା କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି। ତାହା ଜାଣି ଶୁଣି ଖୁସିରେ ଗ୍ରହଣ କଲାବେଳେ ତାହା ନିଜର ଆଉ ଅନ୍ୟମାନଙ୍କର ପରିତ୍ରାଣର କାରଣ ହେବ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ଭିଡ଼ିଓ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏହା ଦୟାକରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦୁଃଖରେ, ଅଭାବରେ ଭାଙ୍ଗି ପଡ଼ିଥିବା ଭାଇମାନଙ୍କୁ ମଧ୍ୟ। ଆମେ ତ ସଦା ସର୍ବଦା ବିଭିନ୍ନ ବିଷୟ ଗୁଡ଼ିକ ଆମେ ଫରୱାର୍ଡ଼ କରୁଛୁ ନା, ଏ ଭିଡ଼ିଓ ମଧ୍ୟ ଟିକେ ଫରୱାର୍ଡ଼ କରିବେ କି? କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମ ଜୀବନରେ ଯଥେଷ୍ଟ ଦୁଃଖ, ଅଭାବ, ଅସୁବିଧା ସବୁ ଯଥେଷ୍ଟ ଅଛି ପ୍ରଭୁ। ଆଜି ବାକ୍ୟ ମାଧ୍ୟମରେ ତୁମେ ଆମ୍ଭମାନଙ୍କୁ ଶିକ୍ଷା ଦେଲ ପ୍ରଭୁ। ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କର ଜୀବନରେ ନିଶ୍ଚୟ ଦୁଃଖ ଥିବ, କିନ୍ତୁ ଆମ ସାମ୍ନାରେ ଆମ ସମସ୍ତଙ୍କ ଠାରୁ ବଡ଼ କ୍ରୁଶ ବହନ କରି ଯାଉଥିବା ଯୀଶୁଙ୍କ ପଛେ ପଛେ ହିଁ ଆମର ସାନ ସାନ କ୍ରୁଶ ଗୁଡ଼ିକ ଆମେ ବହନ କରି ଆମେ ଆସୁଛୁ। ଶକ୍ତି ଦିଅ ପ୍ରଭୁ, ସାହସ ଦିଅ ପ୍ରଭୁ। ଏହି କ୍ଷଣି, ଏହି ମୁହୂର୍ତ୍ତରେ ଦୁଃଖରେ ଭାଙ୍ଗି ପଡ଼ିଥିବା ମୋର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଏ ମୁହୂର୍ତ୍ତରେ ଆତ୍ମହତ୍ୟା ବିଷୟ ଚିନ୍ତା କରିଥିବା ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ବର୍ତ୍ତମାନ ମୁଁ ଆଶୀର୍ବାଦ କରୁଛି। ଯୀଶୁ ଅଛନ୍ତି, କେବେ ହେଲେ ଅଧା ରାସ୍ତାରେ ପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।